ସାଙ୍ଗମାନେ, ଆପଣଙ୍କ ଫୋନ୍ରେ ଥିବା ହୋମ୍ ସ୍କ୍ରିନ୍ରେ ଆପ୍ଲିକେସନ୍କୁ ଛୁପେଇବାକୁ ଚାହୁଁଛନ୍ତି କି କିମ୍ବା ହାଇଡ୍ କରିକି ରଖିବା ପାଇଁ ଚାହୁଁଛନ୍ତି କି? ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଫୋନ୍ରେ ଥିବା ଯେତେ ଗୁଡ଼ିଏ ଆପ୍ଲିକେସନ୍ ଆପଣମାନେ ଚାହିଁଲେ ଛୁପେଇକି ରଖିପାରିବେ, ହାଇଡ୍ କରିକି ରଖିପାରିବେ। ତ କ'ଣ ରହିଛି ତାର ପ୍ରୋସେସ୍, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବଡ଼ ନକରି ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆପଣଙ୍କ ଫୋନ୍ରେ ସେଟିଂକୁ ଯାଆନ୍ତୁ। ଦେଖନ୍ତୁ, ସେଟିଂ ଏଠିକି ଅଛି। ଆପଣମାନେ ଏଠି ଯଦି ନ ପାଉଛନ୍ତି ସେଟିଂ, ତ ଆପଣମାନେ ସ୍କ୍ରଲ୍ କରିକି ଦେଖନ୍ତୁ, ଏଇଠି ଲେଖିଦିଅନ୍ତୁ ସର୍ଚ୍ଚ ବାରରେ ସେଟିଂ। ତ ସେଟିଂ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଆପଣମାନେ ସର୍ଚ୍ଚ ବାରରେ ଲେଖନ୍ତୁ ହାଇଡ୍। ଦେଖନ୍ତୁ, HID ଲେଖି ସାରିଲା ପରେ ସର୍ଚ୍ଚ କରିନିଅନ୍ତୁ। କରିସାରିଲା ପରେ ଉପରେ ହାଇଡ୍ ଆପ୍ସ ଶୋ କରିବ, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା ପ୍ରାଇଭେସି ଉପରେ କ୍ଲିକ୍ କରିବେ। ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ହାଇଡ୍ ଆପ୍ସ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ହୋମ୍ ସ୍କ୍ରିନ୍ରେ ଯାହା ବି ପାସୱାର୍ଡ଼ ଦେଇଥିବେ ଦେଇଦିଅନ୍ତୁ। ଦେଇସାରିଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେତେ ଆପ୍ଲିକେସନ୍ ଆପଣମାନଙ୍କ ଫୋନ୍ରେ ଥିବ, ଏଠି ସବୁ ଗୋଟେ ଗୋଟେ ଶୋ କରିବ। ତ ଆପଣମାନେ ଯେଉଁ ଆପ୍ଲିକେସନ୍କୁ ହାଇଡ୍ କରିକି ରଖିବା ପାଇଁ ଚାହୁଁଥିବେ, ସେ ଆପ୍ଲିକେସନ୍କୁ ଆପଣମାନେ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଏକ୍ଜାମ୍ପଲ୍ ଥ୍ରୁରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ହ୍ୱାଟ୍ସଅପ୍ କରିବା ପାଇଁ ଚାହୁଁଛି, ତ ହ୍ୱାଟ୍ସଅପ୍ କରିଦେଲି, ୟୁଟ୍ୟୁବ୍ କରିଦେଲି। ଦେଖନ୍ତୁ, ଦୁଇଟି ଆପ୍ଲିକେସନ୍କୁ ମୁଁ କରେଇଦେଲି ହାଇଡ୍। ତ ଆପଣମାନେ କ'ଣ କରିବେ ନା ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଉପରେ ଯେଉଁ ରାଇଟ୍ ସାଇଡ଼୍ ଉପରେ ସେଟିଂ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଚେଞ୍ଜ ଆକ୍ସେସ୍ କୋଡ଼୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆପଣଙ୍କର ପାସୱାର୍ଡ଼ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ପାସୱାର୍ଡ଼ ସେଟ୍ କଲି। ତ ଆପଣମାନେ ଏଇଭଳି ହ୍ୟାସ୍ ଆପଣଙ୍କର ଯେଉଁ ହିସାବରେ ଆପଣମାନେ ପାସୱାର୍ଡ଼ ଦିଅନ୍ତୁ। ଦେଇସାରିଲା ପରେ ଛଅଟି ପାସୱାର୍ଡ଼ ଦେବେ, ଛଅଟି ପାସୱାର୍ଡ଼ ହିଁ ନେବ। ତାପରେ ଆପଣମାନେ କ'ଣ କରିବେ ନା ରାଇଟ୍ ଉପରେ ଯେଉଁ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କରିସାରିଲା ପରେ ଆପଣମାନଙ୍କର ପାସୱାର୍ଡ଼ ସେଟ୍ ହେଇଗଲା। ତ ଆପଣମାନେ ଯେଉଁ ଆପ୍ଲିକେସନକୁ ହାଇଡ୍ କରିଥିଲେ, ତ ସେ ଆପ୍ଲିକେସନକୁ ଆପଣମାନେ ରିଟର୍ନ କେମିତି ଆଣିବେ ଆପଣଙ୍କ ହୋମ୍ ସ୍କ୍ରିନ୍କୁ? ତ ଆପଣମାନେ କ'ଣ କରିବେ ନା ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍ ଥିବ, ଡାଏଲ୍ ପ୍ୟାଡ଼୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ ନା ଯେଉଁ ଆପ୍ଲିକେସନ୍ ସେଠି ଯେଉଁ ଆପଣମାନେ ପାସୱାର୍ଡ଼ ସେଟ୍ କରିଥିଲେ, ସେ ପାସୱାର୍ଡ଼କୁ ଏଠି ଆପଣମାନେ ଡାଏଲ୍ କରିଦିଅନ୍ତୁ। ଡାଏଲ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେତେ ଆପ୍ଲିକେସନ୍ ଆପଣମାନେ ହାଇଡ୍ କରିକି ରଖିଥିଲେ, ଛୁପେଇକି ରଖିଥିଲେ, ସବୁ ଏଠି ଗୋଟେ ଗୋଟେ ଶୋ କରିବ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।